ସାବଧାନ ହୋଇଯାଆନ୍ତୁ, ଆପଣ ବି ଏଭଳି ପରିସ୍ଥିତିର ସାମ୍ନା କରିପାରନ୍ତି। ଘରେ କାମ କରିବା ଲାଗି ଆପଣ ରଖୁଥିବା ଲୋକକୁ ଭଲ ଭାବରେ ଚିହ୍ନି ନିଅନ୍ତୁ, ନଚେତ୍ ଦିଲ୍ଲୀରେ ଜଣେ 91 ବର୍ଷ ବୟସର ବରିଷ୍ଠ ନାଗରିକ କୃଷ୍ଣ ଖୋସଲାଙ୍କ ଭଳି ମୃତ୍ୟୁ ମୁଖରେ ପଡ଼ିପାରନ୍ତି। ଘରେ କାମ କରୁଥିବା କିଶନ ନାମକ ଚାକରଟି ନିଜ ସାଥୀଙ୍କ ସହ ମିଶି ମାଲିକକୁ ହତ୍ୟା କରିଛି ଆଉ ମୃତଦେହକୁ ଏକ ଫ୍ରିଜ୍ ଭିତରେ ପୂରାଇ ଘରଠାରୁ ଦୂରକୁ ନେଇ ଆସିଥିଲା। ଲକ୍ଷ୍ୟ ଥିଲା କୃଷ୍ଣଙ୍କୁ ଅପହରଣ କରି ମାଲିକାଣୀ ଓ ତାଙ୍କ ପୁଅଠାରୁ ମୋଟା ଅଙ୍କର ଟଙ୍କା ହାସଲ କରିବା। ହେଲେ ଧରା ପଡ଼ିଗଲା ପୋଲିସ ହାତରେ। ଚାକର କିଶନ ସହିତ ତାକୁ ଏଥିରେ ସାହାଯ୍ୟ କରିଥିବା ଚାରି ଜଣଙ୍କୁ ପୋଲିସ ଗିରଫ କରିଛି। ଘଟଣାଟି ଥିଲା କିଛି ଏମିତି। ଦିଲ୍ଲୀର ସିଆର୍ ପାର୍କ ଥାନାରେ ପହଞ୍ଚିଥିଲେ ସଞ୍ଜୀବ ଖୋସଲା ନାମକ ଜଣେ ବ୍ୟକ୍ତି। ରିପୋର୍ଟ ଲେଖାଇଲେ ତାଙ୍କ ବାପା ଓ ଚାକର କିଶନ ଘରୁ ନିଖୋଜ ଅଛନ୍ତି। ଏହାପରେ ପୋଲିସ ପହଞ୍ଚିଥିଲା ଘଟଣା ଘଟିଥିବା ଘରେ, ଯେଉଁଠି ରହୁଥିଲେ 91 ବର୍ଷ ବୟସ୍କ କୃଷ୍ଣ ଖୋସଲା ଏବଂ ତାଙ୍କ ପତ୍ନୀ ସରୋଜ ଖୋସଲା। ସରୋଜଙ୍କ କହିବା ଅନୁଯାୟୀ, ଗତ ଅଗଷ୍ଟ 31 ତାରିଖ ସନ୍ଧ୍ୟାରେ ଚାକର କିଶନ ସେମାନଙ୍କୁ ଚା ତିଆରି କରି ପିଇବାକୁ ଦେଇଥିଲା। ଏହାପରେ ସେ ଚେତା ହରାଇଥିଲେ। ସକାଳୁ ତାଙ୍କ ହୋସ୍ ଫେରିବା ପରେ ସେ ଦେଖିଲେ ଯେ ଘରେ ତାଙ୍କ ସ୍ୱାମୀ କିମ୍ବା ଚାକର କେହି ନାହାନ୍ତି। ତେଣୁ ସେ ପୁଅ ସଞ୍ଜୀବକୁ ପୋଲିସ ନିକଟରେ ଅଭିଯୋଗ କରିବାକୁ କହିଥିଲେ। ଏହି ବରିଷ୍ଠ ଦମ୍ପତି କିଛି ମାସ ତଳେ ଗ୍ରେଟର କୈଳାସ 1 ସ୍ଥିତ ଏକ ବିଲ୍ଡିଂର ଉପର ମହଲାରେ ରହୁଥିଲେ। ସେମାନଙ୍କର ଦୁଇ ପୁଅ। ଗୋଟିଏ ପୁଅ ଅଷ୍ଟ୍ରେଲିଆରେ ରହୁଥିବା ବେଳେ ଅନ୍ୟ ପୁଅ ସଞ୍ଜୀବ ଖୋସଲା ସେଠାରୁ ଅଳ୍ପ ଦୂରରେ ରୁହନ୍ତି। ସଞ୍ଜୀବଙ୍କଠାରୁ ଅଭିଯୋଗ ପାଇବା ପରେ ପୋଲିସ ତନାଘନା ଚଳାଇଲା ଆଉ ଶେଷରେ ଧରିଲା କିଶନ ଏବଂ ତାର ଚାରି ଜଣ ସହଯୋଗୀଙ୍କୁ। ପୋଲିସ ଡରରେ ସବୁ କଥା ମାନିଯାଇଛି କିଶନ। ସେ କହିଛି ଯେ ପଇସା ଲୋଭରେ ଏଭଳି କାଣ୍ଡ ଘଟାଇଛି। କାରଣ କୃଷ୍ଣ କୁମାର ଦୁଇଟି ପେନ୍ସନ୍ ପାଉଥିଲେ, ଗୋଟିଏ ଜାତିସଂଘରୁ ଆଉ ଗୋଟିଏ କେନ୍ଦ୍ର ସରକାରଙ୍କ ନିକଟରୁ। ଏକଥା କିଶନ ଓ ତାର ବନ୍ଧୁମାନଙ୍କୁ ଜଣାଥିଲା। ସେଥିଲାଗି ତାଙ୍କୁ ଅପହରଣ କରି ମୋଟା ଅଙ୍କର ଅର୍ଥ ଅସୁଲ କରିବା ଥିଲା ଉଦ୍ଦେଶ୍ୟ। ତେଣୁ ପୂର୍ବ ଯୋଜନା ଅନୁସାରେ ଅଗଷ୍ଟ 31 ତାରିଖ ସନ୍ଧ୍ୟାରେ ମାଲିକ ମାଲିକାଣୀଙ୍କୁ ଚାରେ ନିଶା ଔଷଧ ମିଶାଇ ଦେଇଥିଲା କିଶନ। ସେମାନେ ଚା ପିଇ ବେହୋସ ହୋଇଯିବା ପରେ କୃଷ୍ଣଙ୍କ ବେକକୁ ଏକ ଓଢ଼ଣୀରେ ଚିପି ହତ୍ୟା କରିଥିଲା। ଏହାପରେ ଘରୁ 3 ଲକ୍ଷ ଟଙ୍କା ଲୁଟି ନେବା ସହ ତାଙ୍କ ଏଟିଏମ୍ କାର୍ଡ ମଧ୍ୟ ଚୋରି କରିନେଇଥିଲା। ତାପରେ ମୃତଦେହକୁ ଘରେ ଥିବା ଏକ ଫ୍ରିଜରେ ପୂରାଇ ଆପାର୍ଟମେଣ୍ଟ ବାହାରକୁ ନେଇଯାଇଥିଲା। ଗେଟ୍ ପାଖରେ ସିକ୍ୟୁରିଟି ଗାର୍ଡ ଯେତେବେଳେ ତାକୁ ଏ ବିଷୟରେ ପଚାରିଲେ, କିଶନ କହିଲା ଫ୍ରିଜ୍ ଖରାପ ହୋଇଯାଇଛି, ମରାମତି କରିବାକୁ ନେଉଛି। ଏହାପରେ କିଶନ ଓ ତାର ସହଯୋଗୀ ଦିଲ୍ଲୀର ତିଗଡ଼ି ଅଞ୍ଚଳ ସଙ୍ଗମ ବିହାରରେ ଥିବା ଏକ ଘରକୁ ଯାଇ ସେଠାରେ କୃଷ୍ଣଙ୍କ ମୃତଦେହକୁ ଘର ଭିତରେ ପ୍ରାୟ 6 ଫୁଟର ଏକ ଗାତ କରି ପୋତି ଦେଇଥିଲେ। ଏହି ଅବିଶ୍ୱାସୀ ଚାକର ଘରୁ 3 ଲକ୍ଷ ଟଙ୍କା ଲୁଟି ନେବା ସହ କୃଷ୍ଣଙ୍କ ଏଟିଏମ୍ରୁ 40,000 ଟଙ୍କା ମଧ୍ୟ ଉଠାଇ ନେଇଛି। ଆଉ ଯୋଜନା ଥିଲା କୃଷ୍ଣଙ୍କ ପତ୍ନୀ ସରୋଜଙ୍କୁ ବ୍ଲାକମେଲ୍ କରିବା। କୃଷ୍ଣଙ୍କୁ ଅପହରଣ କରାଯାଇଛି କହି ଏ ବାବଦରେ ବଡ଼ ଆକାରରେ ଟଙ୍କା ଦାବି କରିଥାନ୍ତେ ଏହି ଶୈତାନମାନେ। ହେଲେ ପୋଲିସ ପହଞ୍ଚି ସେମାନଙ୍କ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିନେଇଛି। ତେଣୁ ସାବଧାନ ହୋଇଯାଆନ୍ତୁ, ଏଭଳି ଅବିଶ୍ୱାସୀ ଚାକରଙ୍କ ଠାରୁ ଦୂରେଇ ରୁହନ୍ତୁ। Bureau report, K news Odisha.